ଆଜି ଦିବ୍ୟ ନୀଳାଦ୍ରି ବିଜେ ମହାପ୍ରଭୁ ଆଜି ଏ ଯାତ୍ରାକୁ ସାରି ବା ବଡ଼ଦାଣ୍ଡ ଲୀଳାକୁ ସାରି ମହାପ୍ରଭୁ ଆଜି ରତ୍ନ ସିଂହାସନ ଉପରେ ବିରାଜମାନ କରିବେ। ଏ ଯାତ୍ରା ସାରି ଯେତେବେଳେ ପହଞ୍ଚୁଛନ୍ତି, ସେତେବେଳେ ମା ଲକ୍ଷ୍ମୀ କ'ଣ କରୁଛନ୍ତି ନା କବାଟକୁ ବନ୍ଦ କରିଦେଉଛନ୍ତି। ବନ୍ଦ କରି କହୁଛନ୍ତି ଯେ ତୁମେ ଫେରିଯାଅ ଏଠୁ। ବିଶ୍ୱର କଥାକୁ ଯାହା ବୁଝନ୍ତି ବା 14 ବ୍ରହ୍ମାଣ୍ଡର କଥାକୁ ଯିଏ ବୁଝନ୍ତି, ସିଏ ହେଉଛନ୍ତି 14 ବ୍ରହ୍ମାଣ୍ଡର କର୍ତ୍ତା ଜଗନ୍ନାଥ। ସିଏ ଆଜି ଅଡ଼ୁଆ ପରେ ପଡ଼ିଯାଇଛନ୍ତି। ନବଦିନ ମୋତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର, ଝୁରି ଝୁରି ଦେହ ଦୁର୍ବଳ ହେଲାଣି ପାଦ ନ ଚଳେଇ ମୋର।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପବିତ୍ର ନୀଳାଦ୍ରି ବିଜେ ଅବସରରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଅଭିନନ୍ଦନ। ସାଙ୍ଗରେ ଯୋଡ଼ିଛନ୍ତି, ପରିଚୟର ଆବଶ୍ୟକତା ନାହିଁ, ବାବା ଦେବକର ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ବାବା, ଆଜିର ପବିତ୍ର ଦିନରେ କ'ଣ ରହିଛି ତାର ମହିମା, ଆମ ଦର୍ଶକମାନେ ଜାଣିବାକୁ ବେଶ ଆଗ୍ରହୀ, କୁହନ୍ତୁ।
ସମସ୍ତ ଭକ୍ତମାନଙ୍କୁ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରଭୁଙ୍କର ଆଜି ଦିବ୍ୟ ନୀଳାଦ୍ରି ବିଜେ ମହାପ୍ରଭୁ ଆଜି ଏ ଯାତ୍ରାକୁ ସାରି ବା ବଡ଼ଦାଣ୍ଡ ଲୀଳାକୁ ସାରି ମହାପ୍ରଭୁ ଆଜି ରତ୍ନ ସିଂହାସନ ଉପରେ ବିରାଜମାନ କରିବେ। ଆଜିର ପହଣ୍ଡି ମହାପ୍ରଭୁଙ୍କର ଗୋଟି ପହଣ୍ଡି, ଗୋଟି ପରେ ଗୋଟିଏ ପହଣ୍ଡି ହିଁ ମହାପ୍ରଭୁ ପହଞ୍ଚିବେ। କିନ୍ତୁ ଆଜିର ଲୀଳା ଅତି ଅଦ୍ଭୁତ ଲୀଳା, କାହିଁକି ନା ଆଜି ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ମତାନ୍ତର ରହିଛି ଅନେକ ଦିନ ଧରି, ମହାପ୍ରଭୁ ଯିବା ପରେ ଇଏ ଯାତ୍ରା ସାରି ଯେତେବେଳେ ପହଞ୍ଚୁଛନ୍ତି, ସେତେବେଳେ ମା ଲକ୍ଷ୍ମୀ କ'ଣ କରୁଛନ୍ତି ନା କବାଟକୁ ବନ୍ଦ କରିଦେଉଛନ୍ତି। ବନ୍ଦ କରି କହୁଛନ୍ତି ଯେ ତୁମେ ଫେରିଯାଅ ଏଠୁ, କାହିଁକି ନା ତୁମେ ଛାଡ଼ିକି ଗଲା ପରେ ମୋ ଅବସ୍ଥା କ'ଣ ହେଇଛି ଦେଖ। ତା ଭିତରେ ଗୋଟେ ସୁନ୍ଦର ବଚନିକା ପ୍ରୟୋଗ ହୁଏ। ନବଦିନ ହେଲା ମହାପ୍ରଭୁ ଜଗନ୍ନାଥ ସ୍ତ୍ରୀକୁ ମନଉଛନ୍ତି। ତେଣୁ ଦାମ୍ପତ୍ୟ ଜୀବନର ଏ କଳହ କେମିତି ତୁଟୁଛି, ତାହା ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ପ୍ରମାଣ କରେ। ଅଭିମାନ ଯାହା ଭିତରେ ଅଛି, ତା ସ୍ୱାଭିମାନରେ କେମିତି ବଦଳିଯିବ, ସ୍ନେହ ମମତା ଭଲ ପାଇବା କେମିତି ଜଗନ୍ନାଥ ସଂସ୍କୃତିରେ ମିଳେ, ଆଜିର ଦିନରେ ତାର ବିଶେଷ ମହତ୍ଵ। ସରିଲା ସୁନାବେଶ, ସରିଲା ମହାପ୍ରଭୁଙ୍କ ଅଧରପଣା, ଯାହା ଅଶରୀରୀମାନଙ୍କ ପାଇଁ ଥିଲା। ବିଶ୍ୱର କଥାକୁ ଯାହା ବୁଝନ୍ତି ବା 14 ବ୍ରହ୍ମାଣ୍ଡର କଥାକୁ ଯିଏ ବୁଝନ୍ତି, ସିଏ ହେଉଛନ୍ତି 14 ବ୍ରହ୍ମାଣ୍ଡର କର୍ତ୍ତା ଜଗନ୍ନାଥ। ସିଏ ଆଜି ଅଡ଼ୁଆ ପରେ ପଡ଼ିଯାଇଛନ୍ତି। କ'ଣ ଅଡ଼ୁଆରେ ପଡ଼ିଯାଇଛନ୍ତି ନା ଆଜି କମଳ ନେତ୍ରରେ କମଳାଙ୍କ ପ୍ରତି ଡର ବେଶ ବାରି ହେଉଛି ତାଙ୍କ ଆଖିରୁ। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସିଂହଦ୍ୱାର ଭିତରୁ କବାଟ ପଡ଼ିଯାଉଛି, ମା ଲକ୍ଷ୍ମୀ କବାଟ ପକାଇ ଦେଉଛନ୍ତି। କହିଲେ, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସଙ୍ଗେ ନିଅ, ଛାଡ଼ି କରି ଗଲେ ଦୁଃଖ କରିବେଟି ନନ୍ଦ ରାଜାର ଝିଅ। ତୁମେ ଯାଅ, ତାଙ୍କୁ ଛାଡ଼ି କରି ଗଲେ ସେ ଦୁଃଖ କରିବେ। ତମେ ତ ମୋତେ ନେଇନ, ସ୍ତ୍ରୀକୁ ନେଇନ, ଭଉଣୀକୁ ନେଇକି ଯାଉଛ, ତାଙ୍କୁ ନେଇ ନେଇ ଯାଅ। ଏହି ସମୟରେ ଜଗନ୍ନାଥ ମହାପ୍ରଭୁ କିଭଳି ଭାବରେ ପତ୍ନୀକୁ ମନଉଛନ୍ତି, ତାହା ମଧ୍ୟ ଏଠି ଦେଖିବାର କଥା। କହିଲେ, ନବଦିନ ମୋତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର, ଝୁରି ଝୁରି ଦେହ ଦୁର୍ବଳ ହେଲାଣି ପାଦ ନ ଚଳେଇ ମୋର। ନାହିଁ ମୋର ଦୋଷ କାହିଁ ପାଇଁ ରୋଷ କରୁଛ ନୃପତି ଜେମା, ହେଲେ ଅପରାଧୀ ତୁ କ୍ଷମା ବାରିଧି ସକଳ କରିବୁ କ୍ଷମା। ହେ ମା ଲକ୍ଷ୍ମୀ, ମୁଁ ଯଦି ଅପରାଧୀ ହେଇକି ତୋତେ ଛାଡ଼ିକି ଯାଇଛି, ତୁ ତ କ୍ଷମାର ବାରିଧି, ମୋତେ ଟିକେ କ୍ଷମା କରିଦେ। ତ ବେଳେବେଳେ ଆମେ ଦାମ୍ପତ୍ୟ ଜୀବନରେ ନିଶ୍ଚିନ୍ତ ଜଣେ ଜଣଙ୍କ ପାଖରେ ମୁଣ୍ଡ ପତେଇବାର ବା ମୁଣ୍ଡ ନଇଁବାର ଆବଶ୍ୟକତା ଅଛି। ଯେତେବେଳେ ବିବାହର ଦାମ୍ପତ୍ୟ ଜୀବନର ଆରମ୍ଭ, ଯେତେବେଳେ ଆମେ ବିବାହ କଲେ, ସ୍ୱାମୀ ଗୋଟେ ସ୍ତ୍ରୀକୁ ହାର ପିନ୍ଧାଏ, ସ୍ତ୍ରୀ ଗୋଟେ ସ୍ୱାମୀକୁ ହାର ପିନ୍ଧାଏ। ସ୍ତ୍ରୀ ମୁଣ୍ଡ ନଇବ, ସ୍ୱାମୀ ମୁଣ୍ଡ ନଇବ। ସେ ତା ଶବ୍ଦ, ସେ ଶବ୍ଦ ଅର୍ଥ ହେଉଛି ହାର। ମାନେ ସ୍ୱାମୀର ଯେତେ ଭୁଲ ତା ସ୍ତ୍ରୀ ଯଦି ସ୍ୱାମୀ ପାଖରେ ହାରିଗଲା, ଆଉ ପରସ୍ପର ଭିତରେ ଡିଭୋର୍ସ ହେବ ନାହିଁ, ଡିଭୋର୍ସ ହେବ ନାହିଁ, ଛାଡ଼ପତ୍ର ହେବ ନାହିଁ। ସ୍ତ୍ରୀର ଯେତେ ଭୁଲ ଥାଉ ସ୍ୱାମୀ ହାରିବ, ସ୍ୱାମୀର ଯେତେ ଭୁଲ ଥାଉ ସ୍ତ୍ରୀ ମୁଣ୍ଡ ଯଦି ନୁଆଇଁ ଦେବ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଆଉ କଳହ ହେବନି, କିନ୍ତୁ ଏ ବୁଝାମଣା ଠିକ ଭିତରେ ଚାଲିବ। କିନ୍ତୁ ଆଜି ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ମୁଣ୍ଡ ନୁଆଉଛନ୍ତି ମା ଲକ୍ଷ୍ମୀଙ୍କ ପାଖରେ। ଏହା ଜଗତକୁ ଶିଖିବାର ଆବଶ୍ୟକତା ଅଛି। କାହିଁକି ନା ସତ୍ୟବାବୁ, ପ୍ରକୃତରେ ଦାମ ଥିବା ଜୀବନ ହେଉଛି ଦାମ୍ପତ୍ୟ ଜୀବନ। ଆଉ ଦାମ୍ପତ୍ୟ ଜୀବନରେ ତିନୋଟି ଇଂଲିଶ ଟିର ଆବଶ୍ୟକତା ଅଛି ସତ୍ୟବାବୁ। କ'ଣ ସେ ତିନୋଟି ଟି? ପ୍ରଥମ ଟି ହେଉଛି ଟକ୍, ଯେ କଥାବାର୍ତ୍ତାର ଶାଳୀନତାର ଆବଶ୍ୟକତା ଅଛି। ଯଦି କଥାବାର୍ତ୍ତାର ଶାଳୀନତା ନାହିଁ, ସ୍ୱାମୀ ସ୍ତ୍ରୀର ଜୀବନ, ଦାମ୍ପତ୍ୟ ଜୀବନ ଛାଡ଼ପତ୍ରରେ ପରିଣତ ହୋଇଯାଏ। ତାପର ଟି ହେଉଛି ଟ୍ରଷ୍ଟ, ବିଶ୍ୱାସ। ଯଦି ବିଶ୍ୱାସ ନାହିଁ, ସରିଗଲା ପାଠ।
ସରିଗଲା ଖେଳ।
ଆଉ ତାପର ଟି ହେଉଛି ଟ୍ରୁଥ, ସତ୍ୟତା। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସତ୍ୟତା ନାହିଁ, ସରିଗଲା ପାଠ। ତେଣୁ ହଁ, ନିଶ୍ଚିନ୍ତ।
ମିଛ କହିଲେ ଖେଳ ବସିଲା।
ଟକ୍, ଟ୍ରଷ୍ଟ ଆଉ ଟ୍ରୁଥ, ଏ ଯଦି ନ ରହିବ ତିନିଟା ଟି, ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ପତ୍ରରେ ପରିଣତ ହେଇଯାଏ।
ଖୁବ ସୁନ୍ଦର ବାବା।
ଆମର ତ ଘର ପାଖରୁ କିଛି ବାଟ ଦୂର ହେବ, ଗୋଟେ ଝିଅର ଡିଭୋର୍ସ ହେଇଗଲା। କାହିଁକି ହେଇଗଲା ନା ତା କାରଣ ତା ସ୍ୱାମୀ ତାକୁ ବାରମ୍ବାର ଫୋନ୍ କରୁଛି, ବିବାହ ପରେ ବାରମ୍ବାର ଫୋନ୍ କରୁଛି, ସେ ତାର ଫୋନ୍ ୱେଟିଂ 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 ଦେଖାଉଛି। ଏ ରାତି 11ଟା ସମୟରେ ୱେଟିଂ ଦେଖାଉଛି। ଏଇ ସମୟ ଭିତରେ ସ୍ତ୍ରୀ ତା ତରଫରୁ ଫୋନ୍ କଲା, କହିଲା, କାହିଁ ଏତେ ୱେଟିଂରେ ରହୁଛ? ମୁଁ ମୋ ମା ସହିତ କଥା ହେଉଥିଲି। ସ୍ୱାମୀ ଆଖିରୁ ଲୁହ ଗଡ଼ିଲା ଆଉ ସ୍ତ୍ରୀକୁ କହିଲା, ଦେଖ, ତମ ମା ମରିଗଲା ବେଳେ 6ଟା ବେଳୁ ତମ ଭାଇ ମୋତେ ଜଣାଉଛି, ମୁଁ ତୁମକୁ ଫୋନ୍ କରୁଛି ଏ କଥାକୁ ଜଣାଇବା ପାଇଁ, ତୁମେ କେଉଁ ମା ସହିତ କଥା ହେଉଛ? କହିବାର କଥା, ସ୍ତ୍ରୀଟି ସ୍ୱାମୀକୁ ମିଛ କହିବା ହେତୁ, ପରସ୍ପର ଭିତରେ ବିଶ୍ୱାସ ନଥିବା ହେତୁ ଏବେ ଛାଡ଼ପତ୍ରରେ ପରିବର୍ତ୍ତନ ହେଇଗଲା ସ୍ୱାମୀ ସ୍ତ୍ରୀ ଜୀବନ। ତେଣୁ ପରସ୍ପର ଭିତରେ ବିଶ୍ୱାସ ଭାଙ୍ଗିଯିବ କଳିଯୁଗ ଭିତରେ। ତେଣୁ ଆଜି ଦେଖନ୍ତୁ, ଏ ଯେତେବେଳେ ଲକ୍ଷ୍ମୀ କବାଟ ଦେଇ ଦେଇଛନ୍ତି, ତାପରେ ମହାପ୍ରଭୁ ଜଗନ୍ନାଥ କହୁଛନ୍ତି ଯେ ମୋତେ କ୍ଷମା କରିଦିଅ। ସେଇ ସମୟ ଭିତରେ ଲକ୍ଷ୍ମୀ କହୁଛନ୍ତି, ଯାଅ, ତମେ ଫେରିଯାଅ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଏଇଠି ଟିକେ କ୍ରୋଧିତ ହେଇଛନ୍ତି। ଆଉ ସ୍ତ୍ରୀ କହୁଛନ୍ତି, ମୁଇଁ ବୋଲି ସିନା ଦାଉ ସମ୍ଭାଳୁଛି, ଆଉ କିଏ ପାରନ୍ତା ସହି? ଆଉ ଯିଏ ତୁମ୍ଭକୁ ବିବାହ ହେଇଥାନ୍ତା, ଯାଆନ୍ତାଣି ଯୋଗୀ ହୋଇ, କହୁପୁନି ପିନ୍ଧିକି ସେ ଯୋଗୀ ହେଇ ପଳାନ୍ତା, ସନ୍ନ୍ୟାସୀ ହେଇଯାଆନ୍ତୁ, ମୁଁ ସମ୍ଭାଳି ପାରୁଛି। ଏଇ ସମୟ ଭିତରେ ଯେତେବେଳେ ସ୍ୱାମୀ ସ୍ତ୍ରୀର କଳହଟା ବଢ଼ିଯାଇଛି, ସେତେବେଳେ ପରସ୍ପର ଭିତରେ କଳହ ବଢ଼ିଗଲେ ସମସ୍ତେ ଜଣେ ଯଦି ମୁଣ୍ଡ ନ ପୁରେଇବ, କଥା ଛିଡ଼ିବ ନାହିଁ। ତେଣୁ ବଳଭଦ୍ର ମୁଣ୍ଡ ପୁରେଇଛନ୍ତି। ଆଉ ସାନ ଭାଇ ପଟିଆ ହେଇନାହାନ୍ତି, ସେ ଭାଇ ବୋହୂ ପଟିଆ ହେଇଛନ୍ତି। ତେଣୁ କଳିଯୁଗ ଭିତରେ ଆପଣ ନିଜ ଭାଇକୁ ନିଜେ ଜମା ସପୋର୍ଟ କରିବେନି। ଜଗନ୍ନାଥ ସଂସ୍କୃତିରେ ମିଳେ, ସବୁବେଳେ ଭାଇ ବୋହୂ ପର ଝିଅକୁ ସପୋର୍ଟ କରିବାର ଆବଶ୍ୟକତା ଅଛି। ବଡ଼ ହୁଅନ୍ତୁ, ସାନ ହୁଅନ୍ତୁ, ଭାଉଜକୁ ଦିଅର ହେଇଥିଲେ ଭାଉଜକୁ ସପୋର୍ଟ କରିବେ, ଆଉ ବଡ଼ ଭାଇ ହେଇଥିଲେ ଧରିକି ଆପଣ ନିଜ ସାନ ଭାଇ ବୋହୂକୁ ସପୋର୍ଟ କରିବେ। ନହେଲେ ସିଏ ଭାବିବ ସବୁ ପରସ୍ପର ମିଶିକି ମୋତେ ଅଲଗା କରିଦେଇଛ, ଅଲଗା କରିଦେଉଛନ୍ତି। ତେଣୁ କହିବାର କଥା, ହଁ, ନିଶ୍ଚିନ୍ତ ଏ କଥା ଜଗନ୍ନାଥ ସଂସ୍କୃତି ଆମକୁ ବଡ଼ ଶିକ୍ଷା ଦିଏ।
ସଂସ୍କୃତି
ବଳଭଦ୍ର ଏଠି କହୁଛନ୍ତି, କେଡ଼େ ସୁନ୍ଦର କଥା ଦେଖନ୍ତୁ। ବଳଭଦ୍ର କହିଲେ, ଆରେ ହେ, ସବୁଦିନ ତୁ ଯୋଉ ଏଇଭଳି କଳହ କରୁଛୁ, ଆଉ ଦିନେ ଯଦି ଘର ଖଡ଼ ଖଡ଼ କର୍ଣ୍ଣରେ ଶୁଣିବି ମୁହିଁ, ସେଇଦିନ ନିଶ୍ଚୟ ଭିନ୍ନ କରିଦେବି, ଏଥିରେ ସଂଶୟ ନାହିଁ। ଏ ଘର ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ଏତେ ଝଗଡ଼ା କରୁଛୁ? ଆଉ ଯଦି କେବେ ହବ, ଆଗ ତ ବଳଭଦ୍ର ପଳେଇଥାନ୍ତି ନା, ସେ କୁହନ୍ତି ସେପଟୁ, କହିଲେ ଆଉ ତୋତେ ଭିନ୍ନ କରିଦେବି। ତୁ ସବୁବେଳେ ତାର ଗୋଟେ ଭାଇ ବୋହୂ ସାଙ୍ଗରେ କ'ଣ ଏତେ ଝଗଡ଼ା କରୁଛୁ? ଏଇ ସମୟ ଭିତରେ ସେ କଳି ଅପସରି ଯାଏ। ମହାପ୍ରଭୁ ଯେତେବେଳେ ଲକ୍ଷ୍ମୀ ଯେଉଁ ପାଟି ପାଟି କରୁଛି, ଆଉ ସେତେବେଳେ ଏଠି ଗୋଟେ ସୁନ୍ଦର ଶିକ୍ଷା ମିଳେ। ଘରୁ ସ୍ୱାମୀଟି ଯୁଆଡ଼େ ଯାଇଥାଉ, ସ୍ତ୍ରୀ ପାଇଁ କିଛି ଉପହାର ନେଇକି ଆସିବା ଦରକାର। କାହିଁକି ନା ଡେରିରେ ଫେରିଲେ ଗୋଟିଏ ଜିନିଷ ଥଣ୍ଡା ପାଇବେ ସତ୍ୟବାବୁ, ଗୋଟିଏ ଜିନିଷ ଘରକୁ ଆଇଲେ ଗରମ ପାଇବେ। କ'ଣ? ଖାଦ୍ୟଟି ଥଣ୍ଡା, ସ୍ତ୍ରୀ ମୁଣ୍ଡଟି ଗରମ। ତେଣୁ ଆଜି ଲକ୍ଷ୍ମୀଙ୍କ ମୁଣ୍ଡ ଗରମ, ଆଉ ସିଏ ଆଉ ଖାଦ୍ୟ କ'ଣ କରିଦେବେ? ତେଣୁ ମହାପ୍ରଭୁ ନିଜେ ଆଜି ରସଗୋଲା ଆଉ ପାଟ ବସ୍ତ୍ର ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଆଜି ରସଗୋଲା ଯେଉଁ ଓଡ଼ିଶା ମାଟିରେ ପ୍ରସ୍ତୁତ। ଏବେ ୱେଷ୍ଟବେଙ୍ଗଲ କହିଲା ମୋର ମୋର ବୋଲି, କିନ୍ତୁ ପ୍ରକୃତ ଜଗନ୍ନାଥ ସଂସ୍କୃତି ଯେଉଁ ରସଗୋଲାର ପ୍ରସ୍ତୁତି କାରିଗରୀ ମାନେ, ପ୍ରକୃତ କଥା ହେଉଛି ଆମ କାରିଗରମାନେ ଯାଇ କଲିକତାରେ ଖଟୁଥିଲେ। ଏଠି ସେଭଳି କିଛି ନଥିଲା ବ୍ୟବସ୍ଥା, ଉଚ୍ଚ ରୂପରେ ଧନ ନଥିଲା, ଟଙ୍କା ନଥିଲା, ସେମାନେ ସବୁ ଆମରି କାରିଗର ସେଠି ଯାଇ ଖଟି ରସଗୋଲା କରୁଥିଲେ।
ସେମାନଙ୍କ ଅପିଲ ଟିକେ ଷ୍ଟ୍ରଙ୍ଗ, ସେଥିପାଇଁ ସେମାନେ ଅପିଲ କରୁଛନ୍ତି ଆମର ବୋଲି।
ନିଶ୍ଚୟ।
ଆମର ନୁହେଁ।
ନା ନା, ଆମର ସେଇ ରସଗୋଲାଟା ଆମର। ତେଣୁ କୋଉ ଆବାହନ କାଳରୁ ମହାପ୍ରଭୁଙ୍କ ପାଖରେ ଆଜି ଦିନରେ ରସଗୋଲା ଭୋଗ କରାଯାଏ। ତେଣୁ ମହାପ୍ରଭୁ ଆଜି ରସଗୋଲା ମା ଲକ୍ଷ୍ମୀଙ୍କୁ ସମର୍ପଣ କରୁଛି। ଯେଉଁ ପାଟି କରୁଥିଲା ତା ଭିତରେ ରସଗୋଲା ବସିଲା, ଆଉ ପାଟ ବସ୍ତ୍ର ପଡ଼ିଲା କାନ୍ଧରେ। ମାଙ୍କର କ୍ରୋଧ ପ୍ରଶମିତ ହେଇଗଲା। ଏବେ ନୀଳାଦ୍ରି ବିଜେ ମହାପ୍ରଭୁ କରୁଛନ୍ତି। ଆଠ ଆନନ୍ଦ କ'ଣ ହେଇପାରେ? ଦାମ୍ପତ୍ୟ ଜୀବନ ଭିତର କଳହକୁ ମନେଇବାର ଯେଉଁ ତରିକା, ତାହା ଜଗନ୍ନାଥ ମହାପ୍ରଭୁ ମଧ୍ୟ ବିଶ୍ୱକୁ ଶିଖେଇଛନ୍ତି। ଦାମ୍ପତ୍ୟ ଜୀବନ ଆପଣମାନଙ୍କର ବି ସଜାଡ଼ି ହେଇଯାଉ, ତେଣୁ ତାହା ଛାଡ଼ପତ୍ରରେ ପରିବର୍ତ୍ତନ ନ ହେଉ, ଏ ନୀଳାଦ୍ରି ବିଜେରେ ଆମ୍ଭେମାନେ ପ୍ରାର୍ଥନା କରିବୁ ଆପଣମାନଙ୍କ ପାଇଁ।
ତେବେ ବାବା, ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ସବୁଥର ଭଳି ଏଥର ମଧ୍ୟ ଖୁବ୍ ସୁନ୍ଦର କଥା କହିଲେ ଆମର ଚେତୁଆ ଭକ୍ତମାନଙ୍କୁ। ତେବେ ବାବା କହିଗଲେ ମହାପ୍ରଭୁ କେମିତି ତାଙ୍କର ଅଭିମାନ ସ୍ୱାଭିମାନରେ ପାଲଟିଲା। କେମିତି ଲାଗିଲା ଆଜିର ଏ ଅଧ୍ୟାୟଟି? ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।